ପରୀକ୍ଷିତ ନ ହେଇକି ଯୋଉ ବିଶ୍ୱାସ ଦେଖାଉଛନ୍ତି ଆପଣମାନେ, କହେ ମୁଁ ଏଇଠି ସମସ୍ତଙ୍କୁ ଆନ୍ଧ୍ର ତେଲେଙ୍ଗାନାରେ, ପରୀକ୍ଷିତ ନ ହେଇକି ଏମିତି ଓଡ଼ିଶାରେ ଯୋଉ ଦଙ୍ଗା ଆସିଲା, ସେମିତି ଦଙ୍ଗା ଯେତେବେଳେ ଆସିବ, କେତେ କେତେ ଦିନ ଲୋକମାନେ ଠିଆ ଥିବେ ଦେଖିବା ବୋଲି କହିବି ମୁଁ। ଓଡ଼ିଶାରେ କମ ସେ କମ ପ୍ରାଣ ଦେଇଦେଲେ ପ୍ରଭୁଙ୍କ ପାଇଁ, ପୋଡିଗଲେଣି। ଆଉ ତମେ ଏଠି ପ୍ରାର୍ଥନା କରୁଛ, ପ୍ରଭୁ ଏ ଧର୍ମାନ୍ତରୀକରଣ ବିଲଟା ନ ଆସୁ ବୋଲି। ମୁଁ କହୁଛି, ବିଲ୍ ଆସିଲେ କଣ, ନ ଆସିଲେ କଣ? ଓଡ଼ିଶାରେ ଅଲରେଡି ଲାଗୁ ଅଛି ଧର୍ମାନ୍ତରୀକରଣ ବିରୋଧ ବିଲ୍, ଛତିଶଗଡ଼ରେ ଲାଗୁ ଅଛି। ହେଲେ ବି ଆମେ ସେବା କରିଛୁ ସେଠି, ହେଲେ ବି ସେଠି ଆତ୍ମା ଲାଭ ହେଉଛି, ହେଲେ ବି ବାପ୍ତିସ୍ମ ନେଉଛନ୍ତି ସେଠି। ତମେ ଏଠି ପ୍ରାର୍ଥନା କରି ପକାଉଛ ବିଲ୍ ନ ଆସୁ ବୋଲି। ବିଲ୍ ଆସୁ ଆଉ ତମେ ସେବା କରିକି ଦେଖାଅ ବୋଲି କହେ ମୁଁ। କି ପ୍ରାର୍ଥନାଟା, ଧର୍ମାନ୍ତରୀକରଣ ବିଲ୍ ନ ଆସୁ? ଆସିଲେ କେତେ, ନ ଆସିଲେ କେତେ, ସେବା ଛାଡ଼ିଦେବ କି? ତ ମୁଁ ସବୁବେଳେ କହି ଆସେ ସେମାନଙ୍କୁ, ଏଠି ବି ଆସିବ ଦଙ୍ଗା, ରୁହନ୍ତୁ। ଖ୍ରୀଷ୍ଟିଆନ ଜୀବନ ବୋଲି କହିଲେ କୋଟି କୋଟି ଟଙ୍କା ସଭାରେ ଖର୍ଚ୍ଚ କରିବାଟା ବୋଲି ଭାବୁଛ ନାଇଁ କି? ମାଡ଼ ଯେତେବେଳେ ଖାଇବ, ଏବେ ଯୋଉଟା ହାଇଦ୍ରାବାଦ ପାଖରେ ହେଲା ଗତ ସପ୍ତାହ, ଚର୍ଚ୍ଚକୁ ଆସିକି ଭାଙ୍ଗିଦେଲେ ଲୋକ, କେତେ ବହୁତ ପିଟିଲେଣି ବିଶ୍ୱାସୀ ମାନଙ୍କୁ। ଷ୍ଟାର୍ଟ ହେଇଗଲା ୟୁଟ୍ୟୁବରେ, ଏମିତି ଗୋଟେ ହେଇଛି, ସରକାର କଣ କରୁଛି, ସରକାର କଣ କରୁଛି। ଆଉ ଦେଖ, ଆହୁରି ତେଲେଙ୍ଗାନାରେ କଂଗ୍ରେସ ଅଛି ଆହୁରି। ଆଗ ସରକାର ଥିଲାବେଳେ ନଥିଲେ ସେମିତି ଆହୁରି। ତ କଂଗ୍ରେସ ସରକାର ଥିଲାବେଳେ ଯଦି ହାଲତ ଏମିତି, ତ ଧରନ୍ତୁ ଅଲଗା ସରକାର ଥିଲେ କଣ ହେଇଥାନ୍ତା? ଆଜ୍ଞା, ମୁଁ କହେ ଆମକୁ ସରକାର ସହିତ ସମ୍ପର୍କ ନାହିଁ ଆଜ୍ଞା। କଂଗ୍ରେସ ଥାଉ, ବିଜେପି ଥାଉ, କୋଇ और ଥାଉ। ଏବେ ସାଉଦି ଆରେବିଆରେ ସେବା ଚାଲିଛି ଆଜ୍ଞା, ଖଟି ଖଟିକି ଅଣ୍ଡରଗ୍ରାଉଣ୍ଡରେ ସେବା କରୁଛନ୍ତି, ଚର୍ଚ୍ଚ ଚଳାଇଛନ୍ତି। ଚାଇନା ପରି ଦେଶ ମଧ୍ୟ ପୁରା ଖ୍ରୀଷ୍ଟିଆନ ବିରୋଧର ସରକାର, ଖ୍ରୀଷ୍ଟିଆନ ବିରୁଦ୍ଧ ସରକାର ହେଲେ ବି ସେଠି ମଣ୍ଡଳୀ ସ୍ଥାପିତ ହେଉଛି, ସେଠି ସେବା ହେଉଛି। ଆମର ସମ୍ପର୍କ କୋ ସରକାର ଠିଆ ହେଲା ଦେଖିକି ସେବା କରିବାଟା ନୁହେଁ। ଆମର ସମ୍ପର୍କ ସେଟା ନାହିଁ। ଆମର ସମ୍ପର୍କ ହେଲା ସୁସମାଚାର ପ୍ରଚାର କର, ଆତ୍ମା ଲାଭ କର, ମଣ୍ଡଳୀ ସ୍ଥାପନ କର, ପ୍ରଭୁ ଅନୁଗ୍ରହ କଲେ ସିଧା ଆଗକୁ ଚାଲ। ନାଇଁ ଟାଇମ ସରିଲା, ବେକୁ କୋଟି ହେବ, ମରିବୁ, ସେବା ବନ୍ଦ ହେବନି। 2000 ବର୍ଷ ଧରି କେତେ ମାରିଲେଣି ଖ୍ରୀଷ୍ଟିଆନ ମାନଙ୍କୁ। ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆରମ୍ଭ କରି ସେ ବି କ୍ଲେଶ ଭୋଗିଲେଣି, ପ୍ରେରିତ ମାନେ କ୍ଲେଶ ଭୋଗିଲେଣି, ଆଦ୍ୟ ମଣ୍ଡଳୀ କ୍ଲେଶ ଭୋଗିଲେଣି। କିନ୍ତୁ ମଣ୍ଡଳୀକୁ, ମଣ୍ଡଳୀର ବୃଦ୍ଧିକୁ, ସେ ବ୍ୟାପିବାଟାକୁ କିଏ ହେଲେ ଅଟକାଇ ପାରିଲେ କି ଏପର୍ଯ୍ୟନ୍ତ? କୋଉ ସରକାର? ସରକାର ପାଇଁ ପ୍ରାର୍ଥନା, ଏ ସରକାର ପଡିଯାଉ, ନୂଆ ସରକାର ଆସୁ। ପଇସା ଲୋଭରେ ଲ୍ୟାଣ୍ଡ କିଣିବାର, ପଇସା ଅର୍ଜନ କରିବାର, ବଡ ବଡ ଚର୍ଚ୍ଚ ବାନ୍ଧି ବନାଇବାର, ବଡ ବଡ ଗାଡି କିଣିବାରେ ବ୍ୟସ୍ତ ହେଇଗଲେଣି ଏଠି। ଆଉ ଭାବୁଛନ୍ତି ଏଇଟା ପ୍ରଭୁଙ୍କର ଅନୁଗ୍ରହ, ଆଶୀର୍ବାଦ, ଆଉ ସବୁ କୁଶଲ ମଙ୍ଗଲ ହେ, ଆଉ କିଛି ଟେନସନ ନାହିଁ। ପୁଅ ଝିଅ ମାନେ ବିଦେଶରେ ପାଠ ପଢୁଥିବେ ପାଷ୍ଟର ମାନଙ୍କର, ଆଉ ଏମାନେ ଏଇଠି ବିଶ୍ୱାସୀ ମାନଙ୍କୁ ଚିପୁଡ଼ି ଚିପୁଡ଼ିକି ପଇସା ବାହାର କରୁଥିବେ, ଦାନ ଦିଅ, ଦାନ ଦିଅ, ସେବା ପାଇଁ ଦିଅ, ଚର୍ଚ୍ଚ ପାଇଁ ଦିଅ, ଘର ପାଇଁ ଦିଅ, ଆର ପାଇଁ ଦିଅ, ତାର ପାଇଁ ଦିଅ। ଏଇଟା ହିଁ ସେବା ହେଇଗଲା। ତେଣୁକରି ଗୋଟେ ସମୟ ଆସୁ କି ଯେତେବେଳେ ଲୋକମାନେ ଜାଣିବେ କି ସେବା ମାନେ ପଇସା ଲାଭ କରିବାଟା ନୁହେଁ, ଧନ ଲାଭ ନୁହେଁ, ଆତ୍ମା ଲାଭ ଅଟେ। ସେବା ମାନେ ଘର ଦ୍ୱାର ଲାଭ କରିବାଟା ନୁହେଁ, ଆତ୍ମା ଲାଭ ଅଟେ। ସେବା ମାନେ ଚର୍ଚ୍ଚ ଘର ବନାଇବାଟା ନୁହେଁ, ମଣ୍ଡଳୀ ଗଠନ କରିବାଟା ଅଟେ। कब जानेंगे? जब मार खाएंगे तब बुद्धि आएगा। ମୁଁ ସେଥିପାଇଁ କହେ କି ଖ୍ରୀଷ୍ଟିଆନ ମାନଙ୍କର ଯୋଉ କ୍ଲେଶ ଆସେ, ଦଙ୍ଗା ଯାହା ଯେତିକି ଆସିଲା, ସବୁ ଦଙ୍ଗା ଆମର ବିଶ୍ୱାସର ପରୀକ୍ଷା ନୁହେଁ କି ଆମେ ପ୍ରଭୁଙ୍କ ପାଇଥିଲୁ ସେଥିପାଇଁ ଆଉ ଦଙ୍ଗା ହେଲା, କ୍ଲେଶ ଭୋଗିବାକୁ ପଡିଲା ଆଉ ବୋଲିଲା ପରେ ଠିକ ଅଛି। ବହୁତ ଜଣଙ୍କର ବିଶ୍ୱାସ ଅଟଳ ବିଶ୍ୱାସ, ସତ୍ୟ ବିଶ୍ୱାସ ଅଟେ, ସେମାନେ ବିଶ୍ୱାସ ପାଇଁ ପରୀକ୍ଷିତ ହେଲେ, ଠିକ ଅଛି। କିନ୍ତୁ ଅଧିକାଂଶ ଖ୍ରୀଷ୍ଟିଆନ ମାନେ ସେମାନଙ୍କର ଦୋଷ ପାଇଁ ମାଡ଼ ଖାଉଛନ୍ତି ବୋଲି କହେ ମୁଁ। ଦୋଷ ପାଇଁ ମାଡ଼ ଖାଇକି ବି ଏଟା ଆମେ ପ୍ରଭୁଙ୍କ ପାଇଁ ପାଇଛୁ ବୋଲେ, ମଦୁଆ ଲୋକ ମାଡ଼ ଖାଇକି ଏଟା ପ୍ରଭୁଙ୍କ ପାଇଁ ପାଇଛୁ ବୋଲେ ହେବ କି? ବ୍ୟଭିଚାର କରିକି କାମୁକ ହେଇକି ଲୋକମାନେ, ଖ୍ରୀଷ୍ଟିଆନ ମାନେ ମାଡ଼ ଖାଇକି କଣ କହୁଛୁ, ଏଟା ପ୍ରଭୁଙ୍କ ପାଇଁ ଆମେ ପ୍ରଭୁଙ୍କ ପାଇଁ କି ଏଟା କେତେ ଲାଜର କଥା। ଆମେ ଦୋଷ କରି, ଆମେ ଚୋରି କରି, ଆମେ କାମୁକ ହୋଇ, ଆମେ ବ୍ୟଭିଚାରିକ ହେଇ, ଲୋକମାନଙ୍କୁ ଠକିକି, ମାଡ଼ ଖାଇକି ଏଟା ପ୍ରଭୁଙ୍କ ପାଇଁ ଆସି ବୋଲି କହିଲେ ତାଠୁ ଅପମାନଜନକ ବିଷୟ କିଛି ନଥିବ ପ୍ରଭୁଙ୍କ ପାଇଁ। ତେଣୁ ଯେତେ ଥର ଦଙ୍ଗା ହେଉଛି, ଏଠି ଭାବନ୍ତୁନି ଆମେ କେତେ ପବିତ୍ର ଥିଲୁ, ଆମେ କେତେ ବିଶ୍ୱାସୀ ଥିଲୁ, ତେଣୁକରି ପ୍ରଭୁଙ୍କ ସକାଶୁ ଏ ତାଡ଼ନା ଆସିଛି। ନା ନା ନା, ଆମେ କୋଉଠି ଦୋଷ କରିଛୁ ବୋଧେ, ଆମେ କୋଉଠି ଭୁଲ କରିଛୁ ବୋଧେ, ଆମେ କୋଉଠି ଊଣା ପଡିଛୁ ବୋଧେ। ଏଇଟା ଆମେ ପରୀକ୍ଷା ନିଜକୁ କରିବା ଆବଶ୍ୟକ ସବୁବେଳେ। हर बार जो सताव आता है, वो विश्वास की परीक्षा नहीं होती, हमारा अपना दोष भी होता है। କେମିତି ଭାବୁଛନ୍ତି ମାନେ ଖ୍ରୀଷ୍ଟ ମାନେ, ଆମେ ପୁରା ବଡ, ପୁରା ପୁରା ପବିତ୍ର, ଆଉ ସେଥିପାଇଁ ଆମେ ନା ପ୍ରଭୁ ହେଲେ ପାପ କରିବେ, ଆମେ ଜମା କରିବୁନି ବୋଲିଲା ପରି ହେଇଗଲେଣି। ଆମେ ପାପ ନା, ଆମେ ପାପ ନାହିଁ ତ। ନିଜର ପାପ, ନିଜର ଭୁଲ ମାନିବାକୁ ଛାଡି ଦେଇଛନ୍ତି। ହେଲାଣି କେତେ ଗୁଡାଏ ବର୍ଷ ହେଲାଣି। ଖ୍ରୀଷ୍ଟିଆନ ମାନଙ୍କର କଥା କହୁଛି। ଯେତେବେଳେ ମୁଁ ପ୍ରଚାର କରେ, ବହୁତ ଜଣ ମତେ ଗାଳି କରୁଥିଲା ମନ ପରିବର୍ତ୍ତନ ପ୍ରଚାର। ଯେତେବେଳେ ମୁଁ ଖ୍ରୀଷ୍ଟିଆନ ମାନଙ୍କୁ ପ୍ରଚାର କରେ, ବହୁତ ଜଣ କହନ୍ତି, ଆଜ୍ଞା, ଆମେ ତ ଅଲରେଡି ଖ୍ରୀଷ୍ଟିଆନ ଏଠି, ଆମକୁ କଣ ମନ ପରିବର୍ତ୍ତନ ପ୍ରଚାର କରୁଛନ୍ତି? ଯାଇକି ସେ ବିଜାତି ମାନେ କହୁନାହାନ୍ତି। ତ ଖ୍ରୀଷ୍ଟିଆନ ମାନେ ଭାବୁଛନ୍ତି କି ମନ ପରିବର୍ତ୍ତନ ଖାଲି ବିଜାତି ମାନଙ୍କ ଦରକାର, ଖ୍ରୀଷ୍ଟିଆନ ମାନଙ୍କ ଦରକାର ନାହିଁ। ନାଇଁ କି? ନିଜକୁ ବହୁତ ଧାର୍ମିକ, ବହୁତ ପବିତ୍ର, ବହୁତ ବଡ ବିଶ୍ୱାସୀ ବୋଲି ଫିକ୍ସ ହେଇଯାଇଛନ୍ତି ମାଇଣ୍ଡରେ। ସେଇ ପାନ ଚୋବାଇ ଚୋବାଇ, ମଦ ପିଇ ପିଇକି, ବ୍ୟଭିଚାର କରି କରିକି, କାମୁକ ହେଇ ହେଇକି, ସିନେମା ଦେଖି ଦେଖିକି, ଚୋରି କାମ କରି କରିକି, ଲୋକମାନଙ୍କୁ ଠକି ଖାଇକି ମଧ୍ୟ ଭାବୁଛନ୍ତି we are children of God and we are believers, we are righteous and we are holy. Wrong. इसलिए मार खाते हैं हम लोग। ଖ୍ରୀଷ୍ଟିଆନ ମାନଙ୍କର ମୁଁ ଥରେ ଗୋଟେ କୋଟେସନ ଦେଇଥିଲି ଫେସବୁକରେ କି ହ୍ୱାଟ୍ସଆପରେ, ଲୋକମାନେ ଯଦି ଯୀଶୁଙ୍କୁ ଦେଖିନଥାନ୍ତେ ଆଜ୍ଞା, ଅବା ଯୀଶୁଙ୍କ ବିଷୟରେ ଯଦି ଜାଣିନଥାନ୍ତେ, ତ ଖ୍ରୀଷ୍ଟିଆନ ମାନଙ୍କୁ ଦେଖିକି କିଏ ବି ପ୍ରଭୁଙ୍କୁ ପାଇନଥାନ୍ତେ ଆଜ୍ଞା। ପଏଣ୍ଟଟା କ୍ୟାଚ୍ କଲେ? If it is not about Christ, nobody would become Christian by seeing a Christian. ଖ୍ରୀଷ୍ଟିଆନକୁ ଦେଖିକି କେହି ବି ଖ୍ରୀଷ୍ଟିଆନ ହେବନି ଆଜ୍ଞା, ଯୀଶୁଙ୍କୁ ନ ଦେଖିଲେ। ଆଜି କିଏ ହେଲେ ଯଦି ପ୍ରଭୁଙ୍କୁ ପାଉଛନ୍ତି ଯୀଶୁଙ୍କ ପାଇଁକା, ଯୀଶୁଙ୍କୁ ଦେଖିକା, ସେ ପବିତ୍ର ଅଟନ୍ତି ବୋଲି, ସେ ଧାର୍ମିକ ଅଟନ୍ତି ବୋଲି, ସେ ବିଶ୍ୱସ୍ତ ବୋଲି, ସେ ପ୍ରଭୁ ବୋଲି ପାଉଛନ୍ତି। ଖ୍ରୀଷ୍ଟିଆନ ମାନଙ୍କୁ ଦେଖିକି ଯଦି ପାଇବ ଖ୍ରୀଷ୍ଟିଆନ ହେବାର ପରିସ୍ଥିତି ଆସିଥାନ୍ତା, ତ ଜମା କିଏ ବି ପ୍ରଭୁଙ୍କୁ ପାଇନଥାନ୍ତେ, ଦୂର ପଳେଇଥାନ୍ତେ, ନମସ୍କାର ଆଜ୍ଞା ଖ୍ରୀଷ୍ଟିଆନ ମାନଙ୍କୁ ବୋଲି। କିଏ ଜଣେ କହିଲା ପରି, "I like Christ, but I don't like Christians." ସତ କଥା। ପ୍ରଭୁଙ୍କୁ ହେଲେ ଭଲ ପାଆନ୍ତି ଲୋକମାନେ, ଖ୍ରୀଷ୍ଟିଆନଙ୍କୁ ଜମା ଭଲ ପାଆନ୍ତିନି। କାରଣ ସେମାନେ ଦେଖିଛନ୍ତି ଆମର ଜୀବନକୁ, ଡବଲ ଡ୍ରାମା ଜୀବନ ଆମର। ଇଆଡ଼େ ପବିତ୍ର ଯୀଶୁଙ୍କର ଉପାସନା କରୁଥିବ ଆଉ ଇଆଡ଼େ ଅଶୁଚି କାମ କରୁଥିବ ଆଉ ଭାବୁଥିବ ଆମେ ବଡ ପବିତ୍ର ବୋଲି। ଏଇଟା କି ଆମର ସୁସମାଚାର? ଆମେ ଅଶୁଚି ହେଇକି ବି ପ୍ରଭୁଙ୍କୁ ବିଶ୍ୱାସ କରିଦେଲେ ଅଟୋମେଟିକଲି ପବିତ୍ର, ଆଉ ଯେତେ ପାପ କଲେ ବି ଆଉ ପାପ ହେବ ନାହିଁ, ଅଟୋମେଟିକଲି ପବିତ୍ର। ଏଇ ସୁସମାଚାର କହିକି ଆପଣମାନେ ଆତ୍ମଲାଭ କରିବେ କି ଆଜି? ଦେଖନ୍ତୁ ତ, କିଏ ବି ପ୍ରଭୁଙ୍କୁ ପାଉନାହାନ୍ତି ଆଜି। ବହୁତ ବର୍ଷ ହେଲାଣି ଯେ ବିଜାତି ମାନଙ୍କ ମଧ୍ୟରୁ, ଅଣଖ୍ରୀଷ୍ଟିଆନ ମଧ୍ୟରୁ ପ୍ରଭୁଙ୍କୁ ପାଇକି ବାପ୍ତିସ୍ମ ନେବା ଲୋକମାନଙ୍କର ସଂଖ୍ୟା ବହୁତ କମିଗଲାଣି, ନାହିଁ ବୋଲି କହିଲେ ଚଳିବ ନା। ବିଜାତି ମାନେ କିଏ ପ୍ରଭୁଙ୍କୁ ପାଉନାହାନ୍ତି ଆଜିକାଲି। ଦେଖିଲେ କି ନାଇଁ, ସୁସମାଚାରର ଦ୍ୱାର ବନ୍ଦ ହେଲା ପରି। ଆପଣମାନେ କେତେ ଜଣ କହିବେ, ନାଇଁ ଆଜ୍ଞା, ଆମର ଚର୍ଚ୍ଚ ତ ପାଉଛନ୍ତି, ଆମ ଚର୍ଚ୍ଚ କାଲି ପରଦିନ ଆମେ 10 ଜଣଙ୍କୁ ଦେଲୁ, ଆମେ ଗତ ସପ୍ତାହ ଏତେ ଜଣଙ୍କୁ ଦେଲୁ। ମିଛ କହିକି ଦେଇଛନ୍ତି ବୋଲି ଅର୍ଥ। ଆଉ ବହୁତ ଜଣ ମିଛ କହିକି ବାପ୍ତିସ୍ମ ଦେଇ ପକାଉଛନ୍ତି। ଆଉ ସେ ଫେକ୍ ଟାଇପର ସୁସମାଚାର, ମିଛ କହିକି ସୁସମାଚାର କହିକି ଯେଉଁମାନେ ବାପ୍ତିସ୍ମ ଦେଇକି ମଣ୍ଡଳୀରେ ଭର୍ତ୍ତି କରୁଛନ୍ତି, ସେ ସବୁ ଖ୍ରୀଷ୍ଟିଆନ ମାନେ ଦିନେ ପ୍ରଭୁଙ୍କୁ ଛାଡିକି ପଳେଇବେ। ଦେଖନ୍ତୁ, ସେମିତି ତାଡ଼ନା ଆସୁଛି, ଫିଲ୍ଟର ହେଇଯିବେ, ଛାଣି ହେଇଯିବେ। ସେମିତି ଲୋକମାନଙ୍କ ଭିତରେ କେତେ ହିରୋ ମାନେ ଅଛନ୍ତି, ମନ୍ତ୍ରୀ ମାନେ ଅଛନ୍ତି, ହିରୋଇନ ମାନେ ବି ଅଛନ୍ତି। ଛାଡ଼ିଦେବେ ସେମାନେ ପ୍ରଭୁଙ୍କୁ ଦିନେ। ଏଣୁକରି ପ୍ରଭୁଙ୍କୁ ପାଇ ଦେଇଛୁ, ବିଶ୍ୱାସ କରିଦେଇଛନ୍ତି, ଆମେ ବାପ୍ତିସ୍ମ ଦେଇ ଦେଇଛୁ, ସୁସ୍ଥତା ହେଲା ବୋଲି ପ୍ରଭୁଙ୍କୁ ପାଇଛନ୍ତି, ଛୁଆ ଗୋଟେ ହେଇଗଲା, 10 ବର୍ଷ ପରେ ଛୁଆ ହେଲା ବୋଲି ପ୍ରଭୁଙ୍କୁ ପାଇ ଦେଇଛନ୍ତି, ଚାକିରି ପାଇଲି ବୋଲି ପ୍ରଭୁଙ୍କୁ ପାଇ ଦେଇଛନ୍ତି, ଋଣ ସୁଝି ହେଲା ବୋଲି ପ୍ରଭୁଙ୍କୁ ପାଇ ଦେଇଛନ୍ତି। Very good, praise Lord. ପ୍ରଭୁ ସେମାନଙ୍କ ଜୀବନରେ କାର୍ଯ୍ୟ କରନ୍ତୁ ଯେ ଏହି ଗୋଟେ କାରଣରୁ ଯଦି ଆପଣମାନେ ପ୍ରଭୁଙ୍କୁ ପାଇକି ବାପ୍ତିସ୍ମ ନେଇଯାଇଛନ୍ତି, ଆସୁଛି ଏଇ ତାଡ଼ନାର ଦିନ ଆସୁଛି, ପରୀକ୍ଷାର କାଳ ଆସୁଛି, ସେତେବେଳେ ନା ସୁସ୍ଥତା ମିଳିବ, ନା ଛୁଆ ଜନ୍ମ ହେବେ, ନା ଚାକିରି ମିଳିବ, ନା ଋଣ ସୁଝି ହେବ। ସେତେବେଳେ ବି ପ୍ରଭୁଙ୍କୁ ଧରି ରଖିପାରିବେ କି? ଠିଆ ଥିବେ କି? ଦେଖନ୍ତୁ, ଯଦି ରହିପାରିଲେ ତ ଆପଣଙ୍କର ବିଶ୍ୱାସ ଟିକ୍, ଓକେ, ଟେଷ୍ଟେଡ। ବହୁତ ଜଣ ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଅଣ ଖ୍ରୀଷ୍ଟିଆନରୁ ନୂଆ ନୂଆ କନଭର୍ଟ ହେଇଛନ୍ତି, ସେମାନେ ଛାଡ଼ିଦେବେ ପ୍ରଭୁଙ୍କୁ। ଆଜ୍ଞା, ଦିଟା ୱାର୍ଡ ମନେ ରଖନ୍ତୁ, କନଭର୍ସନ ଅର ଚେଞ୍ଜ। ଆମ ଉପରେ ଅଭିଯୋଗ କଣ? ଏମାନେ କନଭର୍ଟ କରୁଛନ୍ତି, କନଭର୍ସନ, ଧର୍ମାନ୍ତୀକରଣ। ଆମେ କଣ କରୁଛୁ? ନା, ଧର୍ମାନ୍ତୀକରଣ ନୁହେଁ, ମନ ପରିବର୍ତ୍ତନ କରୁଛୁ। We change, we don't convert. ଏ ଭିତରେ ଫରକ ଜାଣନ୍ତୁ। ଯେଉଁମାନେ କନଭର୍ଟ ହେଇଛନ୍ତି, ସେମାନେ ବ୍ୟାକ୍ ହେଇଯିବେ, ଅର୍ଥାତ ଘର ବାପସି କରିବେ ସେମାନେ। କିନ୍ତୁ ଯେଉଁମାନେ ଚେଞ୍ଜ ହେଇଛନ୍ତି, ସେମାନେ ଠିଆ ଥିବେ। ଆପଣ ଦେଖନ୍ତୁ, ଆପଣ କନଭର୍ଟ ହେଇଛନ୍ତି ନା ଚେଞ୍ଜ ହେଇଛନ୍ତି, ଧର୍ମାନ୍ତୀକରଣ ହେଇ କରିଛନ୍ତି ନା ମନ ପରିବର୍ତ୍ତନ କରିଛନ୍ତି, ଦେଖନ୍ତୁ ତ। Those who convert, they will go back again. But those who have changed, they will remain. ଅବଶିଷ୍ଟ ରହିବେ ସେମାନେ, ଠିଆ ଥିବେ ସେମାନେ। And you know something? ବହୁତ ଜଣ ଯେଉଁମାନେ ଜନ୍ମରୁ ଖ୍ରୀଷ୍ଟିଆନ, ସେମାନେ ବି ଖ୍ରୀଷ୍ଟିଆନ ଧର୍ମ ଛାଡ଼ିଦେବେ। ମନେ ରଖନ୍ତୁ, ଏଇଟା କହିଥିଲେ ଆପଣମାନଙ୍କୁ। ୟୁକେ, ବ୍ରିଟେନ, ଗୁଗଲ କରିକି ଦେଖନ୍ତୁ ଆପଣମାନେ, 50% ଖ୍ରୀଷ୍ଟିଆନ ମାନେ ବ୍ରିଟେନର ଖ୍ରୀଷ୍ଟିଆନ ଧର୍ମ ଛାଡ଼ି ଦେଇଛନ୍ତି। 50% ନୁହଁ, କଣ 100 ଜଣଙ୍କ ଭିତରେ 50 ଜଣ ବୋଲି ଅର୍ଥ, ଅଧାକୁ ଅଧା। ସେ 50 ଜଣ ଭିତରେ ଅଧା ଲୋକ ଖ୍ରୀଷ୍ଟିଆନ ଧର୍ମ ଛାଡ଼ିକି ଅନ୍ୟ ଧର୍ମ କିଛି ଗ୍ରହଣ କରିଛନ୍ତି, ଆଉ ଅଧା ଲୋକ ଦେ ଆର୍ ନନ୍ ରିଲିଜିୟସ୍, କୋଉ ଧର୍ମକୁ ବି ଗ୍ରହଣ କରନ୍ତି ନାହିଁ, ନାସ୍ତିକବାଦ, ଖାଲି ସାଇନ୍ସକୁ ବିଶ୍ୱାସ କରନ୍ତି ବୋଲିଲା ପରି। ଖ୍ରୀଷ୍ଟିଆନ ମାନେ ଆଜ୍ଞା ଜନ୍ମରୁ, ବ୍ରିଟିଶ ବାଲା କନଭର୍ଟ ନୁହନ୍ତି ନା, ସେମାନେ ତ ଜନ୍ମରୁ ଖ୍ରୀଷ୍ଟିଆନ ଯେହେତୁ, ସେମାନେ ଯଦି ଧର୍ମ ଛାଡ଼ିଦେଲେ ତ हम क्या है यहाँ पे भारत में? ତାଡ଼ନା ଆସୁ ତ ଦେଖିବେ କେତେ ଜଣ ଠିଆ ହେବେ ମଣ୍ଡଳୀ ମାନଙ୍କରେ। ଆମର ଚର୍ଚ୍ଚରେ 1000 ଜଣ, ଆମର ଚର୍ଚ୍ଚରେ 500 ଜଣ, ଛାଡି ପଳାଇବେ ଆଜ୍ଞା, ବିକିଦେବେ ପ୍ରଭୁଙ୍କୁ, ପାଷ୍ଟରଙ୍କୁ ବି ବିକିଦେବେ। ତ ଆପଣ ଛାଡିକି ପଳାଇବା ଲୋକମାନଙ୍କର ଦଳରେ ଅଛନ୍ତି ଆପଣ ମୁଁ, ନା ରହିବା ଲୋକମାନଙ୍କ ଦଳରେ ଅଛୁ? ଆମେ ଟିକେ ପରୀକ୍ଷା କରିବା ଆଜ୍ଞା। ରେଡି କି? ବିଶ୍ୱାସର ପରୀକ୍ଷା ଯେତେବେଳେ ଆମମାନଙ୍କ ସମ୍ମୁଖରେ ଉପସ୍ଥିତ ହେବ, कितने लोग खड़े रह पाएंगे? ସେତେବେଳେ ଲୋକମାନେ ଜାଣିବେ ଖ୍ରୀଷ୍ଟିଆନ ଜୀବନ ମାନେ ଖାଲି God is good all the time ନାଚିବାଟା ନଥିଲା ଆଜ୍ଞା। ଖ୍ରୀଷ୍ଟିଆନ ଜୀବନ ମାନେ ଖାଲି ଗିଟାର ବଜାଇ ବଜାଇ, ଚୁଟି ଏତେ ଲମ୍ବା କରିକି ବଜାଇ ବଜାଇ ନାଚିବାଟା ହିଁ ଥିଲା ବୋଲି ଭାବୁଛନ୍ତି ଆଜିକାଲିର ପିଲାଟୋକା ମାନେ, ପୁଅ ଝିଅ ମାନେ, ଯୁବା ପୁଅ ଝିଅ, ଖାଲି ଡ୍ୟାନ୍ସ ମାରିବାଟା, ଡ୍ୟାନ୍ସ କରିବାଟା, କୋରିଓଗ୍ରାଫି କରିବାଟା, ଷ୍ଟାଇଲ ମାରିବାଟା ମିଟିଂସରେ, ଏଟା ହିଁ ଖ୍ରୀଷ୍ଟିଆନ ଧର୍ମ ଭାବୁଛନ୍ତି। ଖ୍ରୀଷ୍ଟିଆନ ଜୀବନ ବୋଲି କହିଲେ ଏମାନଙ୍କ ପାଇଁ ଚର୍ଚ୍ଚ ଘରେ କୋଏରେ ଗାଇବାଟା, ନହେଲେ ମିଟିଂରେ କୋଏର ଗାଇବାଟା, ବାକିଟା ନାଇଁ। ଖ୍ରୀଷ୍ଟିଆନ ଜୀବନ ମାନେ ଖାଲି ଷ୍ଟେଜରେ ଦେଖାଇବାର ଏକ ପରଫର୍ମାନ୍ସ ବୋଲି ଭାବୁଛନ୍ତି, ଷ୍ଟେଜ ଶୋ ବୋଲି ଭାବୁଛନ୍ତି ଖ୍ରୀଷ୍ଟିଆନ ଜୀବନ ମାନେ। ସେଇଥିପାଇଁ ଷ୍ଟେଜରେ ଦେଖାଯିବେ ଏମାନେ, ଆଉ ବାକି ଲାଇଫରେ ଏମାନଙ୍କର ଖ୍ରୀଷ୍ଟିଆନ ଜୀବନ ଦେଖାଯାଏନି, ନା କଲେଜରେ, ନା ଚାକିରି କ୍ଷେତ୍ରରେ, ନା ବଜାରରେ, ନା ମାର୍କେଟରେ, ନା କୋଉଠି। ଦେଖନ୍ତୁ ତ, ये लोग सब लोग बेच देंगे प्रभु को, छोड़ के चले जाएंगे। କଣ କହିବେ?
ନା, ଏବେ ଆମେ ପ୍ରଭୁଙ୍କ ପାଖରେ କିଛି ଟେନସନ ନଥିବ ବୋଲି କହିଲାରୁ ତ ଆମେ ପ୍ରଭୁଙ୍କ ପାଇଲୁ। ଆଉ ପ୍ରଭୁଙ୍କ ପାଇଲେ କିଛି କଷ୍ଟ ଆସିବନି ବୋଲି କହିଲେ ଆମର ପାଷ୍ଟର ମାନେ, ଆମର ପ୍ରଚାରକ ମାନେ ସେମିତି କହିଥିଲେ। ଆଉ କିଛି କଷ୍ଟ ନାହିଁ, କିଛି ରୋଗ ନାହିଁ, କିଛି ଟେନସନ ନାହିଁ, କିଛି ଦୁଃଖ ନାହିଁ ବୋଲି କହିଲାରୁ ତ ଆମେ ପ୍ରଭୁଙ୍କୁ ପାଇଛୁ। ଏଇଟା ଦେଖିଲା ବେଳକୁ ମାରିବାକୁ ଆସୁଛନ୍ତି, ହାଣିବାକୁ ଆସୁଛନ୍ତି, କାଟିବାକୁ ଆସୁଛନ୍ତି। 2008ର ଦଙ୍ଗାରେ ଯେତେବେଳେ ଲୋକ ଗହଳି ହେଇକି 1100 1500 ଜଣ ଗହଳି ହେଇକି ଖ୍ରୀଷ୍ଟିଆନ ମାନଙ୍କ ଉପରେ ମାଡ଼ି ପଡିଲେ କନ୍ଧମାଳରେ, ବେକରେ ସେ ତଲୱାର, ବଡ ବଡ ତଲୱାର ଦେଇକି ଦେଖି କଣ କଲେ, କାହିଁ ଡାକରେ ତୋର ପ୍ରଭୁଙ୍କୁ, ଡାକରେ ଡାକରେ ବୋଲିଲା ବେଳକୁ ଆସିନଥିଲେ ମାତ୍ର ପ୍ରଭୁ। କାହିଁରେ କାହିଁରେ ତୋର ପ୍ରଭୁ କାହିଁ ଆସୁନାହାନ୍ତି କାହିଁକି? ଓ ସେ ତ ନିଜେ ନିଜେ ତିନିଟା ମେଘ ଉପାଡ଼ି ତ ପାରିଲା ନାହିଁ କ୍ରୁଶରେ, ତତେ କଣ ରକ୍ଷା କରିବ? କାହିଁ ଯୀଶୁ ଡାକରେ ବୋଲି କହିଲା ବେଳକୁ ଯୀଶୁ ଆସିନଥିଲେ ମାତ୍ର। ହେଲେ ବି ସେମାନେ ବିଶ୍ୱାସରେ ହିଁ ପ୍ରାଣ ତ୍ୟାଗ କଲେ ସେମାନେ। କିନ୍ତୁ ସେ କ୍ୱେଶ୍ଚନଟା ଏବେ ବି ରହିଗଲା, କାହିଁକି ଯୀଶୁ ଆସିଲେ ନାହିଁ? ଆପଣଙ୍କର ଉତ୍ତର କଣ? Healing, healing, blessing, blessing, healing, healing, blessing, blessing ବୋଲି କହିବା ପ୍ରଚାରକ ମାନଙ୍କୁ ପଚାରନ୍ତୁ, ଯୀଶୁ କାହିଁକି ଆସିଲେନି ରକ୍ଷା କରିବାକୁ? କଣ ଅଛି ସେମାନଙ୍କ ପାଖରେ ଉତ୍ତର? 2014ରେ ଯେତେବେଳେ ଆଇଏସ୍ଆଇଏସ୍ ର ଆତଙ୍କବାଦୀ ମାନେ କେତେ ଲକ୍ଷ ଲକ୍ଷ ଖ୍ରୀଷ୍ଟିଆନ ମାନଙ୍କୁ ଇରାକ, ସିରିଆ, ଲିବିଆ, ଇରାନ, ଲେବାନନ ଏଇ ଦେଶମାନଙ୍କରେ ଖ୍ରୀଷ୍ଟିଆନ ମାନଙ୍କୁ ମୁଣ୍ଡ କାଟି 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 ଫୁଟବଲ ଖେଳିଲେ। ଆପଣମାନେ ବି ଦେଖିଛନ୍ତି ସେ ଭିଡିଓ ସବୁ, ଆଖି ଉପାଡ଼ିକି କ୍ରୁଶକୁ ଗେଞ୍ଜିକି ଗେଞ୍ଜିଲେ ପାଟି ଭିତରେ। The only one question, why didn't Jesus save them? ସତରେ ଯଦି ଯୀଶୁ ପରମେଶ୍ୱର ଅଟନ୍ତି, କାହିଁକି ରକ୍ଷା କଲେନି ବୋଲି ସମସ୍ତେ କ୍ୱେଶ୍ଚନ କଲେ। ଏ ପ୍ରସ୍ପରିଟି ପ୍ରିଚର ମାନଙ୍କ ପାଖରେ ଆନ୍ସର ନାହିଁ। ଆଶୀର୍ବାଦ, blessing, money, money, prosperity, prosperity, blessing, money, କାହିଁ କୁଛ ବୋଲୋ ତ ସହି। ଏମାନଙ୍କୁ ପଚାରୁଛି ମୁଁ ତ, ସେମାନେ ମଣ୍ଡଳୀ ତାଡ଼ନା ପ୍ରାପ୍ତ ହେଲା ବେଳେ, ମୁଣ୍ଡ ବେକ କଟି ହେଉଯାଉଥିଲା ବେଳେ, ଛୁଆମାନଙ୍କୁ ମଧ୍ୟ କଚାଡ଼ି ମାରିଲା ବେଳେ କାହିଁକି ଯୀଶୁ ରକ୍ଷା କଲେ ନାହିଁ? କାହିଁ ସେ ପ୍ରସ୍ପରିଟିର ସୁସମାଚାର କାହିଁକି କାମ ଦେଲାନି? କାହିଁକି ଭ୍ୟାଲିଡ ହେଲା ନାହିଁ? ସେଇଟା ଗୋଟେ କ୍ୱେଶ୍ଚନ ହେଲା ପରେ କୋଭିଡ ବେଳକୁ ମଧ୍ୟ ପ୍ରସ୍ପରିଟି ହିଲିଂସ ବାଲା ସମସ୍ତେ ଘର ଭିତରେ କବାଟ ବନ୍ଦ କରିକି ଥିଲେ। Lockdown, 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 lockdown ଉଠାଗଲା ପରେ ଜିସସ୍ ହିଲ୍ସ you. ଆରେ ବାପରେ, ଲୋକ କହିଲେଣି, ଆରେ ଏତେ 2 ବର୍ଷ କୁଆଡେ ଗଲ ଭାଇନା? ଲୋକ ପଚାରିଲେଣି, ଉତ୍ତର କିଛି ନାହିଁ। ପେଟ ବଥା ଯୀଶୁ ସୁସ୍ଥ କରିବେ, ଅଣ୍ଟା ବଥା, ଲୋକମାନେ ଦେଖୁଛନ୍ତି ଆଜ୍ଞା, ଇରେ ବାପରେ ନାଟକ ମାନଙ୍କର ବୋଲି। ସେଥିପାଇଁ ଆସାମରେ ସୁସ୍ଥତାର ସଭାର ବିରୁଦ୍ଧର ବିଲ୍ ଲାଗୁ ହେଇଛି, ଆଣ୍ଟି ମ୍ୟାଜିକାଲ ହିଲିଂ ଲ। ସେଟା ଗୋଟେ ଟାଇପ ଅଫ ଧର୍ମାନ୍ତରୀକରଣ ବିରୁଦ୍ଧ ବିଲ୍ ଅଟେ। ଉତ୍ତରାଖଣ୍ଡରେ, ଆସାମରେ, ଧୀରେ ଧୀରେ ସବୁ ରାଜ୍ୟ ମାନଙ୍କରେ ଲାଗୁ ହେବ। ଏବେ ଇଲେକ୍ସନ ପରେ ପରେ ସବୁ ଗଲା ନାହିଁ, ଗଲାଣି। ଆଉ ହିଲିଂ ମିଟିଂସ ନେଇ ଆଜ୍ଞା, ସତ କଥା କହିବି ନା, ଆଶୀର୍ବାଦର ସୁସମାଚାର କାମ କରିବ ନା ସୁସ୍ଥତାର ସୁସମାଚାର କାମ କରିବ, ନା ବ୍ଲେସିଂ, ନା ପ୍ରସ୍ପରିଟି, ନା ଧନ ସମ୍ପତ୍ତିର ସୁସମାଚାର କାମ କରିବ। ଯଦି କିଛି କାମ କରିବ, ଖାଲି ଯୀଶୁଙ୍କର କ୍ରୁଶର ସୁସମାଚାର କାମ ଦେବ। ମନେ ରଖନ୍ତୁ ଏଇଟା, only the gospel of salvation, ପରିତ୍ରାଣର ସୁସମାଚାର ହିଁ ଭ୍ୟାଲିଡ ଅଟେ, ତାହା ହିଁ ଲାଷ୍ଟିଂ କରିବ। ସେଥିପାଇଁ ସୁସ୍ଥତା, ଯୀଶୁଙ୍କ ଠାରେ ସୁସ୍ଥତା, ଧନ ସମ୍ପତ୍ତିର ବୃଦ୍ଧି, ଏ ପ୍ରସ୍ପରିଟି ନୁହେଁ, ପରିତ୍ରାଣର ସୁସମାଚାର ଦିଅନ୍ତୁ ଆଜ୍ଞା। ସୁସ୍ଥ ହେଉ କି ନ ହେଉ, ପରିତ୍ରାଣ ଡେଫିନେଟଲି ମିଳିବ ଯଦି ଲୋକମାନେ ବିଶ୍ୱାସ କରିବେ। ସୁସ୍ଥ ହେଉ କି ନ ହେଉ, ଲୋକମାନେ ମାରି ଆସିଲା ବେଳେ ଆମେ ବଞ୍ଚିବ କି ମରିବୁ ଜଣା ନାହିଁ, କିନ୍ତୁ ପରିତ୍ରାଣ କନଫର୍ମ, ପରିତ୍ରାଣ ହରାଇବୁ ନାହିଁ। ଯେ କେହି ତାଙ୍କଠାରେ ବିଶ୍ୱାସ କରନ୍ତି, ସେ ପରିତ୍ରାଣ ପାଇବ ଆଜ୍ଞା। ପରିତ୍ରାଣ ଗ୍ୟାରେଣ୍ଟି କି ନାହିଁ? ସୁସ୍ଥତା ଗ୍ୟାରେଣ୍ଟି ନାହିଁ। ଆମେ ଗୋଟେ ଅନ୍ଧ ଲୋକକୁ ଡାକିକି ମୁଁ ତାକୁ ଯୀଶୁ ନାମରେ ପ୍ରାର୍ଥନା କଲେ ସୁସ୍ଥ ହେବ କି ନାହିଁ ଜଣା ନାହିଁ। ଆମର ଡର ଆମକୁ ଥିବ। ପ୍ରଭୁ କରିପାରନ୍ତି, କେ ଜାଣି, ନ କଲେ ବି କହିହେବନି। ଛୋଟ ଲୋକକୁ ଡାକ, ପ୍ରାର୍ଥନା କରିବୁ, ସୁସ୍ଥ ହେଇଯାଇ ପାରନ୍ତି, ନ ବି ହେଇଯାଇ ପାରନ୍ତି। ମୋର କଥା ଛାଡ, ମତେ ସୁସ୍ଥତାର ଦାନ ନାହିଁ, କିନ୍ତୁ ଯେଉଁମାନଙ୍କର ପାଖରେ ସୁସ୍ଥତାର ଦାନ ଅଛି, ସେମାନେ ବି ଗ୍ୟାରେଣ୍ଟି ଦେଇପାରିବେ ନାହିଁ କି ସେମାନଙ୍କ ସାମ୍ନାରେ 10 ଜଣ ରୋଗୀମାନଙ୍କୁ ରଖିଲେ 10 ଜଣ ସୁସ୍ଥ ହେବେ ବୋଲି ଗ୍ୟାରେଣ୍ଟି ନାହିଁ। କିନ୍ତୁ କୋଉଟା ଗ୍ୟାରେଣ୍ଟି ଅଛି? ସୁସ୍ଥତାର ଦାନ ଥାଉ କି ନଥାଉ, ଆପଣମାନେ ଯଦି ପ୍ରଭୁଙ୍କର ସେବକ, ଆପଣ ସୁସମାଚାର ପ୍ରଚାର କଲେ ଯଦି ସେମାନେ ବିଶ୍ୱାସ କରିବେ, ପରିତ୍ରାଣ ଗ୍ୟାରେଣ୍ଟି ଆଜ୍ଞା। ସୁସ୍ଥତା, ଆଉ ଜଣେ ଗରିବ ଲୋକକୁ ଦେଖିକି ପ୍ରଭୁଙ୍କୁ ଆଜି ପାଇଦେଲେ ତୁମକୁ କୋଟି ଟଙ୍କା ପଇସା ମିଳିବ, ଗ୍ୟାରେଣ୍ଟି କି ନାଇଁ। ଜଣେ ଗରିବ ଲୋକକୁ, କୁଡିଆ ଘରେ ଥିବା ଗୋଟେ ପରିବାରକୁ ଦେଖିକି ଆଜି ପ୍ରଭୁଙ୍କୁ ପାଇଦିଅ ବା, ଗୋଟେ 2 ବର୍ଷ ଭିତରେ ତୁମକୁ ଗୋଟେ 2 ମହଲା ଘର ପ୍ରଭୁ ଦେବେ, ଗ୍ୟାରେଣ୍ଟି କି ନାଇଁ। ଘର ଦ୍ୱାର ଗ୍ୟାରେଣ୍ଟି ନାହିଁ, ସୁସ୍ଥତା ଗ୍ୟାରେଣ୍ଟି ନାହିଁ, ପଇସା ଗ୍ୟାରେଣ୍ଟି ନାହିଁ, ପରିତ୍ରାଣ ଗ୍ୟାରେଣ୍ଟି ଅଛି। ପରିତ୍ରାଣର କଥା କହିବାଟା ଛାଡ଼ିଦେଲେଣି ଆଉ ଭାବୁଛନ୍ତି ଆମେ ସେବା କରି ପକାଉଛୁ ପ୍ରଭୁଙ୍କର। ଫେକ୍ ହେଇଗଲା। ସେଥିପାଇଁ ଆଜି ବିଜାତି ମାନେ ଦେଖୁଛନ୍ତି, ହିଲିଂ ଫିଲିଂ ବୋଲୁଛନ୍ତି, ହେଉନାହିଁ, ଠେଲା ପେଲା କରୁଛନ୍ତି, ସେଟା ବି ଜବରଦସ୍ତି। ଏଇଠି ଆନ୍ଧ୍ର ତେଲେଙ୍ଗାନାରେ ତ ଲୋକମାନେ ସେ ସୁସ୍ଥତା ସଭାକୁ କେତେକ ରୋଗୀମାନଙ୍କୁ ରେଡି କରିକି ପଠାଉଛନ୍ତି, ଯା ଯା ଯା, ସେ ପାଖରେ ସେ ହିଲିଂ କହୁଛି। ଆମର ପବ୍ଲିସିଟି ଥାଉଛି ନା, ଯେକୌଣସି ରୋଗ ହେଲେ ଯୀଶୁଙ୍କ ନାମରେ ଆମର ସଭାକୁ ଆସ, ବକ୍ତା ଆସୁଛନ୍ତି, ଆମର ସଭାକୁ ଆସ, ପଞ୍ଜାବରୁ ଆସୁଛନ୍ତି, ମଦ୍ରାସରୁ ଆସୁଛନ୍ତି, ଚେନ୍ନାଇରୁ ଆସୁଛନ୍ତି, ହାଇଦ୍ରାବାଦରୁ ଆସୁ, ଯୀଶୁଙ୍କ ନାମ ନେଇ ହାଇଦ୍ରାବାଦ, ଚେନ୍ନାଇ, ପଞ୍ଜାବ, ଦିଲ୍ଲୀ ଲୋକ ଗହଳି ହେଲେଣି। कोई नहीं, कोई चंगा नहीं हुआ। वीडियो କାଢିଲେଣି, ଯା ଯା ପ୍ରାର୍ଥନା କରା। ଯୋ ପୋଲିଓ ବାଲା ଆସିଲେ ଛଟା ଇଏ ଗୋଟେ ତଳେ ଘଷାଡ଼ି ହେଇକି ନା, ସେ ସ୍ପିକର ପଚାରିଲା ଆଜ୍ଞା ନାଇଁ ସେ ପୋଲିଓ ରୋଗୀଙ୍କୁ? ସେ ଜାଣିଛି ସେ ଠିଆ ହବନି ବୋଲି। ଖାଲି ସେ ଅଣ୍ଟା ବଥା, ପେଟ ବଥା, ଚିଲରାଟା ପ୍ରଭୁଙ୍କର, ପ୍ରଭୁ ଖାଲି ଚିଲରା ପଇସା ପାଇଁ ବ୍ୟବହାର କରିବୁ କି ଆମେ? ତା ବଦଳରେ ପରିତ୍ରାଣ ସୁସମାଚାର ଦେଇଥାନ୍ତି ଆଜ୍ଞା। ଛୋଟା ଲୋକ ହେଲେ ବି ପରିତ୍ରାଣ ପାଇବ, ଅନ୍ଧ ଲୋକ ହେଲେ ବି ପରିତ୍ରାଣ ପାଇବ, ରୋଗୀ ହେଲେ ବି ପରିତ୍ରାଣ ପାଇବ ଆଜ୍ଞା, ଗ୍ୟାରେଣ୍ଟି, ବିଶ୍ୱାସ କଲେ। ଯୀଶୁଙ୍କର କ୍ରୁଶ ସୁସ୍ଥ କରିପାରେ, କିନ୍ତୁ ଗ୍ୟାରେଣ୍ଟି କେବେ ଦେଇନାହାନ୍ତି। ସୁସ୍ଥତା ଗ୍ୟାରେଣ୍ଟି ନୁହେଁ, ପରିତ୍ରାଣ ଗ୍ୟାରେଣ୍ଟି।